ସନ୍ଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ 40ତମ ବୋଇତ ବନ୍ଦାଣ ଉତ୍ସବ ପାଳିତ।
ଏ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆମ ଓଡ଼ିଆମାନଙ୍କର ଏ ଗୋଟେ ଭଲ ପର୍ବ। ଯେତେ ପର୍ବ ସବୁ ଅଛି ଓଡ଼ିଆମାନଙ୍କର ଆମର ଭଲ ପର୍ବ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସିଲି, ମୁଁ ଆଗରୁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗିଲା ଦେଖିକିନି। ଏମିତି ସବୁ କାର୍ଯ୍ୟକ୍ରମ ଢେଙ୍କାନାଳରେ ଜାରି ରହୁ, ଆଗକୁ ଆହୁରି ବହୁତ ଉନ୍ନତି ହେବ ମୋ ଢେଙ୍କାନାଳର।
ନାଇଁ, ବହୁତ ଭଲ କାର୍ଯ୍ୟକ୍ରମ। ମୋତେ ଅନେକ ବାର ଡାକିଛନ୍ତି, ମୁଁ ଆସିପାରିନଥିଲି। ଆଜି କାର୍ଯ୍ୟକ୍ରମ ଦେଖିଲା ପରେ ଅନୁଭବ ହେଲା ଯେ ପ୍ରକୃତରେ ଉତ୍କଳର ଗୌରବ ମାନେ ବଜାୟ ରଖିଛନ୍ତି ସନ୍ଧ୍ୟାତାରା ସାହିତ୍ୟ ସଂସଦ ଏବଂ ତାର ପରମ୍ପରା ଓଡ଼ିଆଙ୍କ ପ୍ରାଣ। କାର୍ଯ୍ୟକ୍ରମରେ ଅତି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ବୋଧହୁଏ ନିଆରା କାର୍ଯ୍ୟକ୍ରମ ଓଡ଼ିଶା ଭିତରେ। ଏଭଳି କାର୍ଯ୍ୟକ୍ରମ ପାରାଦୀପରେ କ'ଣ ହେଉଛି ମୁଁ ତ ଦେଖିନି, କିନ୍ତୁ ତା ଭିତରେ ଇଏ ହେଉଛି ଅନ୍ୟତମ।
ମଙ୍ଗଳବାର ଭୋର ସମୟରେ ଢେଙ୍କାନାଳ ସହରସ୍ଥିତ ନୂଆପୋଖରୀଠାରେ ସନ୍ଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ ମହାସମାରୋହ ଅନୁଷ୍ଠିତ ହୋଇଛି। ରାତି 2ଟାଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 23 ଗୋଟି ବିଦ୍ୟାଳୟର ଶତାଧିକ କୁନି କୁନି ପିଲାମାନଙ୍କ ମଧ୍ୟରେ ତପୋଇ, ସାଧବ ବୋହୂ ଏବଂ ସାଧବ ପୁଅମାନଙ୍କ ସମ୍ମିଳନୀ ହୋଇଥିଲା। ଏ ଅବସରରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଅବିକଳ ନମୁନା ପ୍ରଦର୍ଶିତ କରାଯାଇ ନବପିଢ଼ି ଯୁବକ ଯୁବତୀମାନଙ୍କୁ ପ୍ରାଚୀନ ଯୁଗରେ ଚଳିଥିବା ପାରମ୍ପରିକ ସମ୍ପର୍କ, ବାଣିଜ୍ୟ ଏବଂ ସଂସ୍କୃତିକୁ ଦର୍ଶାଇ ପୁରାତନ ଯୁଗର ଦକ୍ଷତାକୁ ଜନସମ୍ମୁଖରେ ପ୍ରତିପାଦିତ କରିଥିଲେ। ସାଧବ ବୋହୂମାନେ ଘଟପୂଜା କରି ନୌକାରେ ବାଣିଜ୍ୟ କରିବା ପାଇଁ ସାଧବ ପୁଅମାନଙ୍କୁ ବିଦାୟ ଦେବା ଏବଂ ସମ୍ପତ୍ତି ବଢ଼ିବାରୁ ନଣନ୍ଦ ଭାଉଜଙ୍କ ଭିତରେ ଗଣ୍ଡଗୋଳ ସହ ବିଚ୍ଛେଦର ଦୃଶ୍ୟଟି ଆକର୍ଷଣୀୟ ହୋଇଥିଲା। ପରବର୍ତ୍ତୀ ସମୟରେ ପାରିବାରିକ ମିଳନ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗ ଦେଇଥିଲେ। ଓଡ଼ିଶାର ପାରାଦୀପ ପରେ ଢେଙ୍କାନାଳ ସନ୍ଧ୍ୟାତାରା ଅନୁଷ୍ଠାନ 40 ବର୍ଷ ଧରି ଅନୁଷ୍ଠିତ ଏହି ବୋଇତ ବନ୍ଦାଣ ଉତ୍ସବ ବେଶ୍ ଆକର୍ଷଣୀୟ ଏବଂ ନିଆରା ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଯୋଗ ଦେଇଥିଲେ। ସନ୍ଧ୍ୟାତାରା ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ଶରତ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୀରଦା ପ୍ରସାଦ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଶତାଧିକ ଜନସମାଗମ ଏହି ଉତ୍ସବକୁ ଦେଖିବା ସହ ଏହି ପ୍ରାଚୀନ ପରମ୍ପରାକୁ ନିୟମ ଅନୁସାରେ ପାଳନ କରି ସମସ୍ତେ ନିଜ ନିଜ ଡଙ୍ଗାକୁ ପୁଷ୍କରିଣୀରେ ଭସାଇଥିଲେ।
ତପୋଇ ବେଶ ହେଇକି ଏଇ କାର୍ଯ୍ୟକ୍ରମରେ ଉପଲବ୍ଧ ଦେଇକି ମୋତେ ବହୁତ ଖୁସି ଅଛି, ବହୁତ ଖୁସି ବି ଲାଗୁଛି। ତାପରେ ବି ଭାଇମାନେ ବଣିଜ କରିବାକୁ ଯାଆନ୍ତି, ଭାଇମାନେ ଆସିସାରିଲା ପରେ ଧନରତ୍ନ ଧରିକି ଆମ ମାଟିକୁ ଫେରେଇ ଆଣନ୍ତି। Thank you.
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।